ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ଗୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମେଶ୍ୱରାର ସ୍କୁଲେ ଗୁରୁଦିବସ ପାଳନ କରାଯାଇଛି। ହେଡ଼ମାଷ୍ଟର ଭାର୍ଗବୀ ବେହେରା ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ଆଘର ମାଷ୍ଟର ଜଳନ୍ଧର ପ୍ରଧାନ, ସମ୍ମାନିତ କୁନୁଆ ଭାବେ ମାଷ୍ଟର ବିନୋଦ ସାହୁ ଯୋଗ ଦେଇକରି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଉପଦେଶ ଗୁଡ଼ିକ କହିଛନ୍। ମାଷ୍ଟର ଦିବ୍ୟସିନୀ ବିଶି ସ୍ୱାଗତ ଆରୁ ଚିହ୍ନାର୍ଜନାର କରିଥିବାର ବେଲକେ ମାଷ୍ଟର ରୀନା ବେହେରା ସମକୁ ଧନ୍ ଧନ୍ ଜଣାଇଛନ୍। ସ୍କୁଲ ଷ୍ଟାଫ୍ ଆରୁ ସବୁ ପଢ଼ା ପିଲା ଟୁକେଲ ମାନେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
କିଏ କହିପାରିବ? ଏଇଟା ହେଉଛନ୍ତି ସେ ଆମ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏ ହେଉଛନ୍ତି ଯାହାଙ୍କ ଜନ୍ମ ଦିବସକୁ ନେଇକରି ଆମେ ଆଜି ଗୁରୁ ଦିବସ ପାଳନ କରୁଛୁ। ସେ ମହାନ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ ଆମ ତାମିଲନାଡ଼ୁର ତିରୁତାଣି, ତିରୁପତି ନିକଟବର୍ତ୍ତୀ ଗ୍ରାମରେ 1888 ମସିହା ସେପ୍ଟେମ୍ବର 5 ତାରିଖ। ସେ ଥିଲେ ପାଞ୍ଚ ଭାଇ ଗୋଟିଏ ଭଉଣୀ। ସେ ଭିତରୁ ଆମ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଆମ ଦେଶ ପାଇଁ ଅନେକ ଜାଗାରେ ସ୍କୁଲ କଲେଜ ମାନଙ୍କରେ ଶିକ୍ଷକତା କରି ବିଦେଶରେ ଦେଶର ସୁନାମ ଅର୍ଜନ କରିଥିଲେ। ଯେଉଁ ପାଖକୁ ଗଲେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହୀଶୂର, ମାନ୍ଦ୍ରାଜ, କଲିକତା, ଦିଲ୍ଲୀ, ମହାନ ମହାନ ବିଶ୍ୱବିଦ୍ୟାଳୟ ମାନଙ୍କରେ ସେ କେଉଁଠି ବଡ଼ ବଡ଼ ପଦବୀରେ ଅବସ୍ଥାପିତ ହୋଇ ଦୀର୍ଘଦିନ କାଳ ଶିକ୍ଷକତା କରିଥିଲେ। ତାପରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେହି ସମୟରେ ତାକୁ ଜବାହରଲାଲ ନେହେରୁ ଦେଖିଲେ ଯେ ତାଙ୍କର ଜ୍ଞାନ, ଗୁଣ, ଗାରିମା, ମହାନତା ଏତେ ପ୍ରଖର ଥିଲା ଯେ ତାକୁ ଯଦି ରାଜନୀତି କ୍ଷେତ୍ରକୁ ଅଣା ନଯାଏ, ଦେଶର ଉନ୍ନତି ହୋଇପାରିବ ନାହିଁ, ଶିକ୍ଷାର ଉନ୍ନତି ହୋଇପାରିବ ନାହିଁ। ତେଣୁକରି ତାକୁ ରାଜନୀତି କ୍ଷେତ୍ରକୁ ଅଣାଗଲା। ତାପରେ ପରେ ତାକୁ କରାଗଲା ଭାରତର ପ୍ରଥମ ଉପରାଷ୍ଟ୍ରପତି, ପ୍ରଥମ ଉପରାଷ୍ଟ୍ରପତି। ସେ ଦୀର୍ଘ ଦିନ ଧରି ଉପରାଷ୍ଟ୍ର ପଦବୀରେ ମଣ୍ଡିତ ହେଲେ। ତାରପରେ ପରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।